ନମସ୍କାର, ସ୍ନେହା ଇ ସମ୍ବଲପୁରୀ ବ୍ଲଗ ଅନୁ କିଚେନରେ ଆପଣମାନକେ ବହୁତ ବହୁତ ସ୍ୱାଗତ। ଆର୍ ଚ୍ୟାନେଲରେ ଯଦି ନୂଆ ଅଛନ୍ ତାହେଲେ ବେଲେ ଚ୍ୟାନେଲକେ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖେ ଅଛି ଯେନ୍ ଘଣ୍ଟି ଚିହ୍ନ ତାହାକେ ଟିକେ ଦବେଇ ଦେବେ, ତ ମୋର ସବୁ ଭିଡ଼ିଓ ମାନେ ବହୁତ ଜଲ୍ଦି ଆପଣମାନେ ପାଇପାରିବେ। ତ ଆଗକେ ଅଛି ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବଟେ, ଆଉ ପଶ୍ଚିମ ଓଡ଼ିଶାରେ ବହୁତ ମାନସନୀ ପର୍ବକେ। ତ କାମ କବାର ଆଜି ଷ୍ଟାର୍ଟ କରିଦେମା। ତ ଏଇଟା ମୁଁ ଘର ଘୁରା ସବୁ ଝାଡ଼ି ଝୁଡ଼ା ଦଉଛେଁ, ସବୁ ସଫାସୁତୁରା କରିଦେମି। ତ ଏକଲା ଜଣେ ଛୋଟ ଛୁଆ ଅଛି ମୋର, ନେଇ ପାରେ ବୋଲି ଭାଇ ମୋତେ ଏଇଟା ହେଲ୍ପ କରୁଛେ। ଆଉ ପଲଙ୍କ ତ ଖୋଲି ନେଇ ହୁଏ, ଏକଲା ଜଣେ ହେଲ୍ପ କଲେ ଯେ କିଏ ଜଣେ। ବହୁତ ଦିନ ଗୋଟେ ମଇଳା ସବୁ ରହିଯାଇଥିଲା, ତ ଏଇଟା ସବୁ ବାହାର କରିଦେମି। ଏଇଟା ମୋ ବକ୍ସ ଭିତରେ, ଏଇଟା ପଲଙ୍କ ଭିତରେ ରହିଯାଇଥିଲା କରିକିନା, ତ ମୂଷାମାନେ ବି ଯାଇକିରି ସେଠି ଗୁଡ଼ା ବନେଇ ଦେଇଛନ୍। ତ ବାସନ କୁସନ ସବୁ ଏଇଟା ବାହାର କରି ପକାମି। ଆଉ ସଫା କରୁ କରୁ ବହୁତ ଭଲ ଜିନିଷଟେ, ବହୁତ ପୁରୁଣା ଜିନିଷଟେ ମୋତେ ମିଳିଗଲା। ଏଇଟା ଆଗର ପୁରୁଣା 10 ଟଙ୍କିଟେ। ଆଗର କଏନ୍ ମାନେ ବି ବହୁତ ମୋର୍ ପାଖେ ଅଛି, ବହୁତ ପୁରୁଣା କଏନ୍ ମାନେ, ଯେନ୍ଟା ଯେନ୍ ଟାଇମ୍ରେ ଚଲୁଥିଲା, ଆମେ ନେଇ ଜାନୁ ସେ ଟାଇମ୍ର କଥା। ସେ କଏନ୍ ମାନେ ମୁଇଁ ସାଇତିକିରି ରଖିଛେଁ। ତ ଆଜି ପୁରୁଣା 10 ଟଙ୍କିଟେ ମିଳିଗଲା। ସାମାନ ପତ୍ରକେ ବି ମୁଇଁ ଏଇଟା ସାଇଡ଼୍ କରି କରି ସବୁ ଏଇଟା ସଫା କରିଦେମି। ଆଉ ଗୋଟେ କାମ କରବ ଆର୍ ଗୋଟେ କାମ ଛାଡ଼ିଦେବ ବୋଲେ ଭଲ୍ ନାଇଁ ଲାଗେ, ସଫା ହେଲା ବୋଲେ ବି ନାଇଁ ଲାଗେ। ତ ମୁଇଁ ସବୁ ଏଇଟା ସଫା କରିଦେମି ଆଉ ପୁଛି ପୁଛା ଦେମି, ପୋଛା ବି ଲଗେଇଦେମି। ଆଉ ଏଇଟା ଥିଲା କରିକିନା ଯେନ୍ଟା କଂସା ବାସନ ଯାକ ପଲଙ୍କ ତଲେ ଥିଲା, ଏଇଟାକେ ବି ସବୁ ପୋଛି ପୁଛା ଦେଇଛେଁ। ଆଉ ଏଇ ଜିନିଷ୍ ମାନକେ ଏବେ କିଏ ୟୁଜ୍ କରୁଛି? କଂସା ଜିନିଷରେ ନାଇଁ ବି ଖାଇବାର୍ ନ ଏବେ ଆଉ। ତ ଏଇଟା ବି ଗୋଟେ ପକେଟ୍ରେ ଭରିଦେମି। ତ ଏଇଟା ମୋର ଛୋଟ ଭଞ୍ଜା ଥିଲେ, ଟିକେ ହେଲ୍ପ କର କହିଲି, ତ ସିଏ କରୁଛନ୍। ଯେନ୍ଟା ମାନେ ଏଇଟା ମ୍ୟାରେଜ୍ ଟାଇମ୍ରେ ଦିଆ ହେଇଥିଲା ସେ ବାସନ ଯାକ ସବୁ ପଡ଼ି ରହିକିରି କଲା ପଡ଼ିଯାଇଛି, ଦେଖୁନ୍। ଆଉ ଏବେ ତ ସବୁ ଷ୍ଟିଲ୍ରେ ହିଁ ଖାଉଛେଁ। ଆଉ ଯେନ୍ ପୂଜା ସାମାନ ମାନେ ଥିଲା, ଆଗକେ ପର୍ବପର୍ବାଣୀ ମାନେ ଅଛି, ପୂଜା ପାଠ, ତ ଏଇଟା ମୁଇଁ ବାହାରକେ ବାହାର କରିଦେଇଛେଁ। ଆଉ ଯେନ୍ଟା ଦରକାର ନାଇଁ ପଡ଼େ ସାମାନ ପତ୍ର ସବୁ ପଲଙ୍କ ତଲେ ଏଇଟା ସବୁ ଭରିଦେମି। ତ ଏଥିରେ ବକ୍ସ ମୂଷା ଗୁଡ଼ା ବନେଇ ଦେସି ଏ ଭିତରକେ ପଶିକରି ବୋଲିକରି ମୁଇଁ ଏଇଟା ତାର ପଟା ଭିତର ପଟାକେ ବି କାଢ଼ି ଦେଇଛେଁ, ନାଇଁ ଲଗେ। ଖାଲି କାଉଣ୍ଟର ପଟା ଦିଆହେଇଛି। ଆଉ ସାମାନ ମାନେ ନାଇଁ ସବୁ ଏକଲା ଜଣେ କରିନି ହୁଏ ବୋଲି ମାନେ କରି ଲାଗୁଛନ୍ ଟିକେ ଭାଇ ଆର୍ ଭଞ୍ଜା ବି ଟିକେ। ତ ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ବହୁତ ବଡ଼ ପର୍ବ। ଆଉ ଏଥିର୍ଲାଗି ବୋଲି ଖଟ୍ ପିଣା ଯାହା କିଛି ଥିବା, ଘର ଦ୍ୱାର ମ୍ୟାଟ୍ ସବୁ ଲିପା ଲିପି ଲୋକମାନେ କରସନ୍ ଆରୁ ସଫା ସୁତୁରା ସବୁକେ କରସନ୍। ତ ମୁଇଁ ବି ଯାହା ଯାହା ହଉଛି ମୁଇଁ ଏଇଟା କାମ କବାର୍ ମୋର୍ କରିଦଉଛେଁ। ଆଉ ସବୁ ସାମାନ ପତ୍ର ବାହାରକେ ବାହାର କରିଦେଇଥିଲି, ଆଉ ଘର ସବୁ ସଫାସୁତୁରା ହେଲା ପରେ ତାହାକେ ବି ସେଟ୍ କରିଦେମି ଏବେ। ସଫା ଯେହେତୁ କରୁଛେଁ, ଗୋଟେ କାମ ସଫା କରମି, ଗୋଟେ କାମ ଛାଡ଼ି ନାଇଁ ଦିଏଁ, ସବୁକେ ମାନେ ପୁଛାପୁଛି ସବୁ। ଆଉ ଛୋଟ ଛୁଆ ଅଛି ବୋଲି ମୁଇଁ ନାଇଁ ପାରେ କାମ କବାର୍ କରି, ତ ଭାଇ ଥିଲା ସେଥିର୍ଲାଗି ଟିକେ ହେଲ୍ପ କର କହିଲି, ତ ସେ କରି ଲାଗୁଛି। ଆଉ ସବୁଥର ଏନ୍ତା ଟାଇମ୍ରେ ଆସିଲେ କିନି ସବୁଥର କାମ କବାର୍ ଟିକେ କରି ଲାଗ୍ସି ସେ। ତ ଏଟା ପୁରୁଣା ଜିନିଷ୍ ମାନେ ସବୁ ଅଛି। ଏବେ ତ ନୂଆ ନୂଆ ଡିଜାଇନ୍ ମାନେ ଡ୍ରେସିଂ ଟେବୁଲ୍ ସାମାନ ପତ୍ର, ଗଛ କୁଟା ସାମାନ ପତ୍ର ଆଉ ନାଇଁ ଚଲବାର୍ନୁ। ଆଉ ମୋର୍ ତ କିଏ ଭଉଣୀ ଫଉଣୀ ନାଇଁନ, ସିଏ ଏଖା ମୋର୍ ଭାଇ ଆର୍ ସିଏ ମୋର୍ ଭଉଣୀ। ତ ପ୍ରତ୍ୟେକ ଜିନିଷ୍ରେ ମୋତେ ସେ ହେଲ୍ପ କର୍ସି।
ସବୁଥର ଆସିକିରି ଏନ୍ତା ଟାଇମ୍ରେ ସବୁ ହେଲ୍ପ କର୍ସି। ଆଉ ଏକଲା ଜଣେ କେନ୍ତା କର ବୋଲି। ଆର୍ ଆରେ ବର୍ଷ ତ ମୋର୍ ପାଖେ ହିଁ ଥିଲା ନୂଆଖାଇ ଟାଇମ୍ରେ। ଆଉ ଭାଇ ବି ଆଜି ଯିବା ଘରକେ, ମାନେ ମୋର୍ ମା ଘରକେ, ଯେନ୍ଟା ତାର୍ ଘର୍। ତ ସେଥିର୍ଲାଗି ବୋଲି ମୁଇଁ ଆଗରୁ ଏଇଟା କାମ କବାର୍ ମାନେ କରିଦଉଁ ବୋଇଲି ଆରୁ କରି ପକଉଛେଁ। ଆଉ ସେ ଯଦି ପଲାବା ବେଲେ କିନି ଛୁଆ କିଏ ଦେଖ୍ବା, କିଏ ଏଇଟା କର୍ବା, ତ ମୁଇଁ କେନ୍ତା କରିପାରମି? ସେଥିଲାଗି ଆଗରୁ କରିଦଉଛେଁ, ଯେନ୍ ଯେନ୍ଟା ହେଲା କରି ପକଉଛେଁ। ଆଉ ଏଇଟା ସବୁ ସେଟ୍ କରିକି ସାମାନ ପତ୍ର ରଖିଦେମି। ଆଉ ଏବେ ମୋର ଗୋଟେ ରୁମ୍ ସଫା ସୁତୁରା ସରିଯାଇଛେ। ତ ଆରି ରୁମ୍ ସଫା ସୁତୁରା ସବୁ ବାକି ଯେନ୍ଟା ମାନେ ଅଛି ବି କରିଦେମି। ତ ଏଇଟା ମୋର୍ ରନ୍ଧା ଘରର ବି ସଫା ସୁତୁରା କରିଦେଉଛେଁ। ଆଉ ଯେନ୍ ସାମାନ ପତ୍ର ମାନେ ବାହାର କରିଥିଲି, ତାହାକେ ବି ଭିତରେ ପୋଛାପୋଛି ସରିଲା ପରେ, ଘର ଦ୍ୱାର ସଫା ସୁତୁରା ସରିଲା ପରେ ଭରିଦେମି। ତ ଆଜି ଭାଇ ବି ଯିବା ନୂଆଖାଇ ମୋର୍ ମା ଘର, ଯେନ୍ଟାକି ତାକର୍ ଘର୍। ତ ସେ ଯାଉଛେ। ଆଉ 10-15 ଦିନ ହେଲା ଥିଲା କିନି, ଆଜି ପଲେଇ ଯିବା ବିଲକୁଲ ଭଲ ମନ ଟିକେ ବହୁତ ଖରାପ ଲାଗୁଛି। ଛୁଆମାନେ ବି ବହୁତ ଖୁସ୍ ହନ୍, ଏତେ ଦିନ ଆସିକରି ଥିସି, ଯେତେବେଲେ ପଲେଇ ଯାଏସି କିନି ବହୁତ ମନ୍କେ ମାନେ ଦୁଃଖ କରସନ୍। ବାବୁ ତ ବହୁତ ଏଇଟା ହଉଥିଲା। ଏଇଟା ମୁଇଁ ସକାଳ ଟାଇମ୍ରେ ବନଉଥିନି ଟିକେ ଆଲୁ ଚପ୍। ତ ଏଇଟା ପିଆଜ ଦେଇ ଦେଇଛେଁ, ପିଆଜ ଟିକେ ମୁଇଁ ଅଧିକା ନେଇଛେଁ, ଆଉ ଟିକେ ବ୍ରାଉନ୍ କଲର୍ ହେବା ତକ୍ ଫ୍ରାଏ କରିଦେମି। ଆଉ ଏଇଟା ମୁଇଁ ବଟା ମସଲା ଦେଇ ଦଉଛେଁ। ବଟା ମସଲା ସବୁଥିରେ ମୁଇଁ ୟୁଜ୍ କରସି, ମୋତେ ଗୁଣ୍ଡ ମସଲା ଟିକେ ଭଲ୍ ନାଇଁ ଲାଗେ। ଆଉ ଟିକେ କଷିଦେମି ମସଲାକେ। ଆଉ ଆଲୁ ସିଝେଇଥିନି, ତାହାକେ ବି ଦେଇଦେମି ଆଲୁ ଚୁନ ଏଇଟା। ଆଉ ଦେଇଦେମି ଲୁଣ ଲାଗ୍ବା ଏନ୍ତା। ଆଉ ପାଦା ଭଜା ଯେନ୍ଟା ଭାଜିଥିଲି, ତାହାକେ ବି ଦେଇଦେଇଛେଁ। ଆଉ ଏଭରେଷ୍ଟ ମସଲା ଦେଇଦେମା। ଆଉ ହେଇଯାଇଛେ ମୋର୍ ମସଲା ରେଡ଼ି। ଏବେ ଗୋଟେ କଢ଼େଇ ବସେଇଛେଁ ଆଉ ଛାଣବାର୍ ଲାଗି ଏଥିରେ ତେଲ୍ ଦେଇଦେମି। ଆଉ ଏଇଟା ବେସନର ଘୋଲ ବନାମି, ତ ମୁଇଁ ବେସନ ନେଇଯାଇଛେଁ ଆଉ ଲୁଣ ଲାଗ୍ବା ଏନ୍ତା ଦେଇ ଦେଇଛେଁ ଆଉ ଟିକେ ସୁଢ଼ା ଦେଇ ଦେଇଛେଁ। ଆଉ ଏଇଟା ପାଣି ଦେଇଦେମି ଆଉ ତାର ଘୋଲଟା ବନେଇଦେମି। ଆଉ ଯଦି ପାଣି ଲାଗ୍ବା ବେଲେ ବି ଦେମା। ମୁଇଁ ଏତ୍କି ବହଳିଆ କରି ଏଇଟା ବନେଇ ଦେଇଛେଁ। ଆଉ ଆଲୁ ମସଲାର ବଲ୍ ବି ଏଇଟା ବନେଇଦେମି। ତେଲ୍ ବି ଗରମ ହେଇଯାଇଛେ ଏବେ। ତ ଏଟାକେ ସବୁ ବେସନରେ ଦେମା, ବେସନର ଘୋଲରେ, ଆଉ ଚାମଚ ସାହାଯ୍ୟରେ ଏଟାକେ ଦେମା ତେଲରେ ଆଉ ଛାନମା। ଆଉ ଏଇଟା ମୁଇଁ ଭାଇ ନେଇଯିବାର ଆଗରୁ ବନେଇଥିଲି। ତ ଏଇଟା ଯେନ୍ ଅଗଲି ଯାଇଥିଲା ବେସନର ଘୋଲ, ତାହାକେ ପିଆଜ ଟିକେ ଦେଇକରି ପକଡ଼ି ବି ଛାନିଦେମା। ଆଉ ଭିଡ଼ିଓ ମାନେ ଆପଣମାନେ ଦେଖୁଛନ୍, ସବସ୍କ୍ରାଇବ୍ ନାଇଁ କରବାର୍ ତ ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦଉନ୍। ଆଉ କେନ୍ତା ଲାଗ୍ବା ଯେ କିନି ମୋର୍ ଭିଡ଼ିଓ କମେଣ୍ଟ କରିବେ ଆର୍ କହିବେ ମୋର୍ ଆଲୁ ଚପ୍ର ରେସିପି। ତ ଗରମା ଗରମ ଆଲୁ ଚପ୍ ରେଡ଼ି ହେଇଯାଇଛେ। ଦେଖୁନ୍, କମେଣ୍ଟ କରିକରି ବତାବେ କେନ୍ତା ହେଇଛେ ଆଲୁ ଚପ୍ ଯେ। ଆଉ ମୁଇଁ ଭିଡ଼ିଓକେ ଇନ ଏଣ୍ଡ କରମି, ଆଉ ଗୋଟେ ନୂଆ ଭିଡ଼ିଓ ଆସବାର୍ ତକ୍ ଭିଡ଼ିଓକେ ରଖୁଛେ।